Hello, good morning. ଦେଖନ୍ତୁ, ମୁଁ ସକାଳୁ ସକାଳୁ ପଳେଇ ଆସିଛି। ଆମ ଘରକୁ ଗେଷ୍ଟ ଆସିଛନ୍ତି। ଆମ ଘର ଲୋକ ଯେହେତୁ ଆସିଛନ୍ତି, ମୁଁ ତାଙ୍କମାନଙ୍କ ପାଇଁ ଆଜି 12ଟା ଅଛି, ସେଇଟା ପାଇଁ ଦେଶୀ ଚିକେନ୍ ନେବା ପାଇଁ ଆସିଥିଲି। ଗାଡ଼ି ଭିତରେ ବସିଛି, ସାର୍ ଯାଇଛନ୍ତି ଆଣିବା ପାଇଁ, ମୁଁ ଗାଡ଼ି ଭିତରେ ବସିଛି। ଆମ ଘରକୁ କିଏ କିଏ ଆସିଛନ୍ତି ମୁଁ ଦେଖେଇବି ଆପଣଙ୍କୁ। ଘରେ ଲୋକ ଆସିଛନ୍ତି, ମୋ ଦିଦି, ମୋ ଝିଅ, ମୋ ଜିଜୁ ବି ଆଜି ଆସିବାର ଅଛି। ମୁଁ କହୁଥିଲି ଆମର ଦେଶୀ ଚିକେନ୍ ହେବ। ଦେଶୀ ଚିକେନ୍ ପାଇଁ ମସଲା ପ୍ରସ୍ତୁତ ହେଇଯାଇଛି। ଆମ ଘରକୁ ଗେଷ୍ଟ ଆସି ଦେଖନ୍ତୁ, ପ୍ରସ୍ତୁତ ହେଇଯାଉଛି ମୋର ଦେଶୀ ଚିକେନ୍। ଦେଶୀ ଚିକେନ୍ ଏଇଟା ହେଉଛି ଦେଶୀ ଚିକେନ୍। ମୋ ଦେଶୀ ଚିକେନ୍। ଦେଖନ୍ତୁ, ଏଇଠି ପୂଜା କରୁଛନ୍ତି ମାମା। ବର୍ତ୍ତମାନ ଆମେ କଟକ ଅଭିମୁଖେ ପଳେଇବୁ, କାହିଁକି ନା
ଏତେ ରାଜ୍ୟ ଗାଡ଼ି ବୁଲିକି ଆଇଛି, କେତେ କିଲୋମିଟର ହେଲାଣି?
ଡକ୍ଟରକୁ ଦେଖେଇବାର ଥିଲା।
କେତେ କିଲୋମିଟର ହେଲାଣି?
ଆମେ ଗାଡ଼ିରେ ବସି
ଆମର ହେଇଗଲାଣି 14,800।
ଟିକେ ଟିକେ ଯାହା ପାଇଲି ଟିକେ ଟିକେ ଭିଡ଼ିଓ କଲି। ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମେ SCB।
1:30 2ଟା ଭିତରେ ଆସୁଛନ୍ତି ଆଉ।
SCB, କଟକ।
କେଜାଣି। କାଲି ଆସିନାହାନ୍ତି ଯେ କ'ଣ ହଉଛି?
ଆଜି ପେସେଣ୍ଟ।
ହଁ ପରା।
ଏଇଟା ହେଉଛି
ଆଗ ଆଡ଼େ ତମର ବୋଲି କହିଦେଇଛନ୍ତି ଯେ କ'ଣ ହଉଛି କେଜାଣି। ଏଇଟା ସେ ପଛପଟ ଗେଟ୍ଟା ନାଇଁ କି?
ଏସ୍ସିବିର ଗେଟ୍।
ଏମିତି ଆସିକି ଏପଟେ ଯାଉଥିଲେ।
ଏଇଟା ଫ୍ରଣ୍ଟ ଗେଟ୍ ମାମା।
ଫ୍ରଣ୍ଟ ନାହିଁ।
ଏସ୍ସିବିର ଏଇଟା ଫ୍ରଣ୍ଟ ଗେଟ୍, ସେଇଟା ବ୍ୟାକ୍ ଗେଟ୍ଟା।
ସେଇଟା?
ହଁ।
ଏସ୍ସିବି ବହୁତ
ଓ, ଏଇ ଗଳିରେ ତ, ଏଇ ଗଳି ଯାଇକି ଆଉ ଗୋଟେ ଗଳି।
ଏଇ ବିଲ୍ଡିଂ ପଛପଟେ।
ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ। ଗାଡ଼ି ଗାଡ଼ି।
ଏଇ ରାସ୍ତାରେ ଆମେ ଯାଇ
କୋଉଠି?
କୋଉଠି?
ଦେଖନ୍ତୁ, ଗୌତମ ମେଡ଼ିସିନ ଷ୍ଟୋରରେ ବସିଛନ୍ତି ଅର୍ଥୋପେଡ଼ିକ୍ ଡକ୍ଟର। ଯାହାର ବି ହାଡ଼ ଗୋଡ଼ ବଥା ଯାହା ବି, ଆପଣ ଯାଇକି ନେଇକି ଭିଜିଟ୍ କରିବେ ଗୌତମ ମେଡ଼ିସିନ ଷ୍ଟୋର। ବର୍ତ୍ତମାନ ଡକ୍ଟର ଆସିଲେଣି, ସେଥିପାଇଁ ବସିଲି, ପହଞ୍ଚିକି ବସିପଡ଼ିଲି। କାମ ସରିଗଲା, ଇଞ୍ଜେକ୍ସନ୍ ଦିଆ ସରିଲା, ଆସୁଛନ୍ତି।
କ'ଣ ହେଲା?
1 ନମ୍ବର ଆମର ଥିଲା।
କହିଲନି?
କ'ଣ ହେଲା?
ସରିଗଲା, ଏବେ ମେଡ଼ିସିନ।
ମେଡ଼ିସିନ କିଣିଦେବା ନ।
ମେଡ଼ିସିନ।
Continue one month.
ଦେଖନ୍ତୁ, ଏଇଠି ଗୋଟେ
ଆଉ ଏଇଟା ଖାଇବ ପ୍ରତିଦିନ ଗୋଟେ ଗୋଟେ ଲେଖିଦେବି। ଆଉ ଏଇଟା ସକାଳେ ଖାଲି ପେଟରେ। ନା, 13 ଦିନରେ ଆସିବ। 10 ଦିନ। ହଁ।
ପୁଣି ମାର୍କେଟ ବିଲ୍ଡିଂ ଯିବୁ, ମାର୍କେଟ ବିଲ୍ଡିଂରେ କାମ ଅଛି। ବର୍ତ୍ତମାନ ଆମେ ମାର୍କେଟ ବିଲ୍ଡିଂରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ମୁଁ ଭ୍ୟାନିଟିଟା ଧରି ପକେଇଛି ବ୍ୟାଗ୍। ମାର୍କେଟ ବିଲ୍ଡିଂରେ ପହଞ୍ଚିଗଲି। ଆମ ସବୁ ଏଠି ଛିଡ଼ା ହେଇଛନ୍ତି। ମାର୍କେଟ ବିଲ୍ଡିଂ ଆସି
ଏଇଟା ଏଇ ହ୍ୱାଇଟ୍ଟା ନାଇଁ, ତମେ ଯୋଉଟା ଭଲ ଲାଗୁଛି ଦେଖ।
ହଁ ପରା, ଦେଖ, କୋଉଟା ଟିକେ ଦେଖ। ଦେଖୁନାହିଁ ରେ।
ଭଲ।
କାହିଁକିନା ମୋ ଝିଅ ଆସୁଛି। ବହୁତ 10 ମାସ ପରେ ମୋ ଝିଅକୁ ମୁଁ ଦେଖିବା ପାଇଁ ବହୁତ ଖୁସିରେ ମୁଁ ଯାଉଛି ରେଲୱେ ଷ୍ଟେସନ୍। ଲେଟ୍ ବି ହେଇଗଲାଣି, ତାଙ୍କ ଟ୍ରେନ୍ ଲାଗିବ 7ଟା ବେଳେ। ଲେଟ୍ ହେଇଗଲାଣି, ଯାଉଛି ବର୍ତ୍ତମାନ। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନ୍। ବହୁତ ଖୁସି ଲାଗୁଛି, ମୋ ଝିଅକୁ ଦେଖିବି। ମୋ ଭଉଣୀ ଆସିଛି, ମୋ ଭାଇ ଆସିଛି। ବହୁତ ଦିନ ପରେ। ବର୍ତ୍ତମାନ ରେଲୱେ ଷ୍ଟେସନ୍ ଆସିଲୁ। ଦେଖନ୍ତୁ, ରେଲୱେ ଷ୍ଟେସନରେ କ'ଣ କ'ଣ ସବୁ ହେଇଛି।
யாரு நான் தான் டிக்கெட் எடுக்கணும்.
ବର୍ତ୍ତମାନ ମୁଁ ବହୁତ ଖୁସି, ମୋ ଝିଅ, ମୋ ଭଉଣୀ ଆସି ପହଞ୍ଚିଗଲେ। I am so happy. ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଷ୍ଟେସନରୁ ସବୁ।
ଦେଖନ୍ତୁ, ଆମେ ଷ୍ଟେସନକୁ ଯାଇଥିଲୁ, ସେମାନଙ୍କୁ ଖୋଜି ଖୋଜି ପାଇଲୁନି। ଯାଇକି ସେମାନେ 5 ନମ୍ବର ପ୍ଲାଟଫର୍ମରେ ଥିଲେ। ହେଲେ ଦାସ ବାବୁ ଯାଉଛନ୍ତି ଆଗେ ଆଗେ, ମୁଁ ତାଙ୍କ ପଛେ ପଛେ ଯାଉଛି। ଏପଟେ ପୁରା ଏଇଟା ହେଉଛି 2 ନମ୍ବର ପ୍ଲାଟଫର୍ମ। ସେମାନେ ରାଜଧାନୀ ଏକ୍ସପ୍ରେସରେ ଆସିଥିଲେ। ଦେଖ, ଧୀରେ ଧୀରେ ବର୍ତ୍ତମାନ ପହଞ୍ଚିଗଲେ ଆମ ଡେଷ୍ଟିନେସନ୍, ନାନୀ, ଭାଇ, ଝିଅ ପାଖରେ। ତାପରେ ମୁଁ ଧୀରେ ଧୀରେ ଗଲି। ଦେଖିଲା ବେଳକୁ ସେ ଦେଖ କେମିତି ଖେଳୁଛି ଛୋଟ ଛୁଆ।
ଏଇଟା କିଏ? ଲାଣ୍ଡୁ କିରେ? ଲାଣ୍ଡୁ, ଲାଣ୍ଡୁ ମା ପଳେଇ ଆସିଛନ୍ତି।
ତା ମା ସାଙ୍ଗେ
ଲାଣ୍ଡୁ, ଲାଣ୍ଡୁ ମା ପଳେଇ ଆସିଛନ୍ତି। ଦେଖ, ଏଇ ଦୁଇ ଜଣଙ୍କୁ ଦେଖନ୍ତୁ, ଦିଟା ଦି ଜଣ।
ଦୁଇ ଭାଇ ବ୍ୟାଗ୍ ଧରିକି
ଏଇଟା କିଏ ଗୁନ୍ଦୁରି?
ବ୍ୟାଗ୍ କେତେ ଉଞ୍ଚା ଖେଳୁଥିଲେ, ଆମେ ଜାଣିନଥିଲୁ। ଲାଷ୍ଟରେ ଝିଅ ସବୁ ଧରିକି ଖେଳୁଥିଲେ। ଝିଅ ପୁରା ଦେଖିକି
ଦେଖନ୍ତୁ, ମୋ ଝିଅ ଆସି ପହଞ୍ଚି ଯାଇଛି ଆମ ସାମ୍ନାକୁ। ଏଇଟା କିଏ ଗୁନ୍ଦୁରି? ସିଏ ମୋତେ ମୋବାଇଲରେ ଦେଖ ଗୁନ୍ଦୁରି, ମତେ ଚିହ୍ନ ନାହିଁ ଗୁନ୍ଦୁରି। କାହା କରୁଛୁ? କିଏ ଗୁନ୍ଦୁରି? ମତେ ଚିହ୍ନ ନାହିଁ ଗୁନ୍ଦୁରି।
ବର୍ତ୍ତମାନ ଆମେ ଲିଫ୍ଟକୁ ପଳେଇଲୁ। ଦେଖ, ଦିଦି ଆଉ ଜିଜୁ କେମିତି ହେଉଛନ୍ତି।
ନାଇଁ, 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 ନାଇଁ।
ଆମେ ପୁଣି ଦିଦି ପାଇଁ ଶାଢ଼ୀ କିଣିବାର ଥିଲା, ଆମେ ପଳେଇଲୁ ଶାଢ଼ୀ କିଣିବା ପାଇଁ। ଆମେ ତଳ ଯାଇଥିଲୁ SK। ଇଏ ଦେଖ କେମିତି ଖେଳୁଛି ଛୋଟ ତୁ ପୁରା ଦୌଡ଼ି ଦୌଡ଼ି ଖେଳୁଛି ଖୁସିରେ। ପୁରା ସନ୍ଧ୍ୟା ହେଇକି ଆସିଥିଲି ଟ୍ରେନ୍, ତାପରେ ଦୌଡ଼ି। ଏ ଥିଲା ଆଜିର ମୋର ମିନି ବ୍ଲଗ୍। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ନମସ୍କାର।